ହାପି ବାର୍ଥଡେ ଆଞ୍ଚି। ଆଉ ଆଜି ଆମେ ମନ୍ଦିର ଯିବା ଦର୍ଶନ କରିବା ପାଇଁ। ଏଇଠି ମୁହଁ ଟିକେ ଦେଖେଇଦେବ ଝିଅ। ଇସ୍। ତୋ ମାମା କୁଆ ଗଲେ? ମାମା କାଇଁ? ହୁଁ, ଏ ତାଙ୍କ ମାମା। ଜଲ୍ଦି ଆସ, ଜଲ୍ଦି ଆସ। ବା, ଆଜି ଆମେ ମନ୍ଦିର ଯିବା କି ନାଇଁ ଝିଅ? ଏବେ ଆମେ ଚାଲିଲୁ ମନ୍ଦିରକୁ, ଚାଲିଲୁ ବାହାରିକି। ଆଉ ଦର୍ଶନ କରିକି ଆସି ସାରିଲା ପରେ ଘରେ ଯାହା ହବ ଆଉ ଦେଖିପାରୁଥିବେ। ପୁରା ଏବେ ଯିବା ଏବେ।
ଏଇଠି ଆମେ
ଏବେ ଆମେ ଭୋଗ କିଣିବୁ, ଆସ।
ଚାଲ।
ଏବେ କଦଳୀ ତ କିଣିଦେଲୁ, ଏବେ ଫୁଲ ଦୁଇଟା କିଣିଦେବା। ତ ଯଦି ଫୁଲ 20 ଟଙ୍କା ଦେବ।
ସକାଳଟାରେ ଗୋଟେ ମିଶିକି ଯାଇଛି। ମୁଁ ଆଣିକି ପାଣି ଟିକେ ଛିଞ୍ଚିକି ମାନେ ଫୁଲ ଦୋକାନ ବାହାରିଲା ମାନେ ସେ ପାଣି ଆଗ ଛିଞ୍ଚା।
କାଲି ଆଣିଥିଲେ ଯଦି କିଲିଖିଆ ଜରି 500 ଟଙ୍କା ନା 10 ଟଙ୍କା ଫୁଲ ଦେଲା।
କାଠୁ ଆଣିଲି?
ଆରି।
ତୁ କଣ ଧଳା କରି ଆଣିଲାଣି?
ଏ କିଲିଖିଆ ଧଳା ଜରି ଧରା ମୁଁ ସେଇଟା
ରେଟ୍ କେତେ? ଏକା ରେଟ୍।
ହୁଁ।
ରେଟ୍ ଏକା ହେଲେ ଆମେ
ଏବେ ଆମେ ଶିବ ମନ୍ଦିର ପଳେଇ ଆସିଲୁ। ଗୋଟେ ଦୀପଟେ ନେଇକି ଆସେ, ସେ ଦୀପଟେ ବେଡ଼ ଦୀପ ଗୋଟେ ଦବ। ଏବେ ଦୀପ ମୁଁ ଆଣି ସାରିଲି। ଏବେ।
ଆସ ଆସ। ଓହୋ, ଏଇଟା ଆସ, କାନ୍ଦନି। ଝିଅ। ଦେଖିପାରୁଥିବେ। ଏଇଠି। ଆମର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଯିବୁ। ଆମେ ଘରକୁ ଯାଉଛୁ। ଆମର ଦର୍ଶନ ସରିଗଲା, ହନୁମାନ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ଏବେ ଘରକୁ ଯାଉଛୁ। ଆଉ ଘରକୁ ଗଲା ପରେ ଯାହା ବି ରୋଷେଇ ହେଇଥିବ ଖାଇବୁ। ଆଉ ଆମ ରାତିରେ ମୋ ଝିଅ ଆଉ କାଟିବା।
ଏଟା ବଟର ସ୍କଚ୍ ରହିବ, ମିଠା ଟିକେ ବେଶୀ ରହିବ। ମିଠା ଦିଅନ୍ତୁ। ହଁ, କେମିତି ମିଠା ଅଧିକ ରହିବ ନା? ହଁ, ବଟର ସ୍କଚ୍ ଏଟା କମ୍ ରହିବ। ଚକୋଲେଟଟା ଚକୋଲେଟ୍ ରହିବ, ମିଠା ରହିବ। ହଁ, ଚକୋଲେଟ୍ ରହିବ, ଭଲ ଲାଗିବ ଚକୋଲେଟ୍।
ସଞ୍ଜୟ କଣ ହେଲା?
ଏ ଲାଇଟ୍ ଏ ଲାଇଟ୍ ଉଲ୍ଟା ଗେଞ୍ଜିଲୁ, ଅନ୍ କରିକି ଗେଞ୍ଜିଲୁ। ହଁ।
ସଞ୍ଜୟ କଣ ହେଲା?
ଏଇ ହାତରେ
ଟିକେ ଏତିକି ରେକର୍ଡିଂ କର।
ଏଇ।
ତୁ ଖାଉ।
ପଡିଯିବୁ।
ଆଖିରେ ପଡି ସାର୍, ଆଖି ବାକି ଦେଖୁନୁ, ଆଖି ଫୁଟିଯିବ।
ସନ୍ଦେହ ଖାଇବ ସୁଜି ଦହି ତା ଦହି ଖାଇ ଯାଆନ୍ତ, ତାଙ୍କ ମାନଙ୍କ ଘର ମାନକେ ଦେଇଦେବ।